ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 29 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କ Ace of Pentacles, Eight of Pentacles ଏବଂ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ବହୁତ ହିଁ ଆପଣଙ୍କ ପାଇଁ ପଜିଟିଭ୍ ରହିବ। କୌଣସି ନୂଆ କାମ ଯଦି ବିଗିନିଂ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ବିଗିନିଂ କରନ୍ତୁ। ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ନିଜ ଜବ୍ ଓରିଏଣ୍ଟେଡ଼, ନିଜ କ୍ୟାରିୟର ଓରିଏଣ୍ଟେଡ଼ ଆପଣ କାଲି ଯଦି କୌଣସି ନୂଆ ଷ୍ଟେପ୍ ନେଉଛନ୍ତି, ଯଦି ଆପଣଙ୍କ ମନି କୌଣସି ଜାଗାରେ ଷ୍ଟକ୍ ହେଇଯାଇ, ଯଦି ରିକଭରି ପାଇଁ ଆପଣ ଚାହୁଁଥିଲେ, ବହୁତ ଦିନରୁ ଟ୍ରାଏ କରୁଥିଲେ, ଡେଫିନେଟଲି କାଲି ଆଉ ଗୋଟେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ କୌଣସି ନା କୌଣସି ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଜମି କିଣିବା, କାର୍ କିଣିବା, କୌଣସି ଲକ୍ଜରୀ ଆଇଟମ୍ ଉପରେ ଇନଭେଷ୍ଟ କରିବା, ମନି ରିଲେଟେଡ଼ ଇନଭେଷ୍ଟମେଣ୍ଟ, ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, କେଉଁଠି ନା କେଉଁଠି କାଲି ତାଙ୍କ ପାଇଁ କିଛିଟା ପଜିଟିଭ୍ ରେଜଲ୍ଟ ମଧ୍ୟ ଆଣିବାର ଚାନ୍ସେସ୍ ରହିଛି। କାଲି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ବର୍ତ୍ତମାନ ଆମେ ଜାଣିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ମର୍ଣ୍ଣିଂ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କାଲି କୌଣସି ପ୍ରକାର ଲୋକ ଆପଣଙ୍କୁ ହର୍ଟ କଲା ପରିକା କଥାବାର୍ତ୍ତା କହିପାରନ୍ତି ଅର୍ କମ୍ୟୁନିକେସନରେ ଟିକେ ଏପଟ ସେପଟ ହେଇପାରେ। ଅନ୍ୟ ଲୋକଙ୍କୁ ଆପଣଙ୍କ କଥା କିଛି ବାଧିପାରେ ଅର୍ ଆପଣଙ୍କୁ ଅନ୍ୟ କୌଣସି ଲୋକଙ୍କ କଥା ବାଧିପାରେ। ଏହିପରି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଚାନ୍ସେସ୍ ରହିଛି। ମର୍ଣ୍ଣିଂ ହାଫ୍ଟି ଆପଣ କେୟାରଫୁଲ୍ ରୁହନ୍ତୁ। ତାପରେ ଆପଣଙ୍କର ଆସିଛି ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫୁଲ୍ କାର୍ଡ଼ ଆସିଛି। ରେଷ୍ଟ ଅଫ୍ ଡେଜ୍ ବହୁତ ହିଁ ଭଲ ଅଛି। କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବାର ଚାନ୍ସେସ୍ ରହିଛି। ନିଜ ଆଡ଼ୁ କୌଣସି ପ୍ରକାର କଣ୍ଟାକ୍ଟର ହାତ ବଢ଼ାନ୍ତୁ। ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆପଣଙ୍କୁ ଯେଉଁମାନଙ୍କ ସହିତ କଥା ହେଲେ ଆପଣଙ୍କୁ ଖୁସି ମିଳେ, ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି, ଆପଣଙ୍କର ଭାଇ ଭଉଣୀ ହେଇପାରନ୍ତି, ଯେଉଁମାନଙ୍କ ସହିତ ଆପଣ ଖୁସି ଫିଲ୍ କରନ୍ତି, ସେ ଆପଣ ଯଦି ଦୂରରେ ଅଛନ୍ତି, ସେମାନଙ୍କ ସହିତ ଫୋନ୍ ଦ୍ୱାରା କୌଣସି କଣ୍ଟାକ୍ଟ କରନ୍ତୁ। ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ଫୁଲ୍ କାର୍ଡ଼ ଆସିଛି। ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରେ କାଲି କୌଣସି ପ୍ରକାର ନୂଆ ବିଗିନିଂ ହେବାର ଇଣ୍ଡିକେସନ୍ ରହିଛି। କୌଣସି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଷ୍ଟୁଡେଣ୍ଟମାନେ ନୂଆ ଚାପ୍ଟର ବିଗିନିଂ କରିପାରନ୍ତି। କଲେ ମଧ୍ୟ ବହୁତ ହିଁ ବଢ଼ିଆ ପ୍ରକାର ରହିଛି। କିନ୍ତୁ ଏଥିରେ ଗୋଟେ ସଜେସନ୍ ରହିବ, ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରହିବ କି ଆପଣ କୌଣସି ବଡ଼ ଲୋକ, ଆପଣଙ୍କ ବଡ଼ ଭାଇ ଭଉଣୀ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଏମିତି କୌଣସି ପ୍ରକାର ଲୋକଙ୍କର ଆପଣ ଯଦି ଆଡ଼ଭାଇସ୍ ନେବେ, କେଉଁଠି ନା କେଉଁଠି ଆପଣ ଟିକେ ପ୍ରଫିଟେବଲ୍ ରହିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ କ'ଣ ରହିଛି। ମିଥୁନ ରାଶି, ଆପଣଙ୍କର ହେରୋଫ୍ୟାଣ୍ଟ କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ମୁନ୍ କାର୍ଡ଼ ଆସିଛି। କାଲି ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ମର୍ଣ୍ଣିଂଟି ଆପଣଙ୍କ ପାଇଁ ଭଲ ରହିଛି। ପଜିଟିଭ୍ ନ୍ୟୁଜ୍ ମିଳିବା, ମନ୍ଦିର ଯିବା, ଟିକେ ଡିଭୋସନାଲ୍ କାମ କରିବା, ସ୍ପିରିଚୁଆଲ୍ ଆଡ଼କୁ ଟିକେ ଢଳି ରହିବା, ଏହିପରି କୌଣସି ପ୍ରକାର ପଜିଟିଭ୍ ଇଣ୍ଡିକେସନ୍ ମିଳୁଛି। କିନ୍ତୁ ଖରାବେଳ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ଟିକେ ଟେନସନ୍ ବାଲା ରହିବ। କୌଣସି ଆପଣ ପ୍ରେସରରେ ପଡ଼ିଗଲା ପରିକା ଇଣ୍ଡିକେସନ୍ ହେଉଛି। କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ବହୁତ ରହିଗଲା ପରିକା ଆପଣ ଫିଲ୍ କରିବେ। କାହିଁକିନା ଏଇଟ୍ ଅଫ୍ ସୋର୍ଡସ୍ ଗୋଟେ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଫିଲ୍ କରିବେ କି ମୁଁ କୌଣସି ଯେମିତି ଗୋଟେ ଟ୍ରାପ୍ରେ ଫସିଯାଇଛି, ଆଉ ମାନେ ମୋତେ ବାହାରିବାକୁ ବାଟ ମିଳୁନି, କୌଣସି ଲୋକ ମୋତେ ସାହାଯ୍ୟ କରିପାରୁନାହାନ୍ତି, ଏମିତି କୌଣସି ପ୍ରକାର ଇଣ୍ଟ୍ୟୁସନ୍ ଆପଣଙ୍କ ମନରେ ଡେଭଲପ୍ ହେଇପାରେ। ତା ସହିତ ଆପଣଙ୍କର ଆସିଛି moon card. Moon card indicate କରେ କି କୌଣସି କାଲି ଇଲ୍ୟୁଜନରେ ଆପଣ ମଧ୍ୟ ପଡ଼ିଯିବାର ଚାନ୍ସେସ୍ ଅଛି। ଆପଣଙ୍କୁ ଦୂରରୁ ଲାଗୁଥିବ ବହୁତ ଭଲ ପର୍ସନ୍ ସିଏ, ବହୁତ ଭଲ ଜବ୍ ଏଇଟା, ଆପଣଙ୍କୁ ଏମିତି ଫିଲ୍ ହେଉଥିବ। କିନ୍ତୁ ପରେ ଆପଣ ରିଏଲାଇଜ୍ କରିବେ କି ମାନେ ପର ମୋମେଣ୍ଟରେ କିଛି ବର୍ଷ ଗଲା ପରେ ହଉ, କିଛି ମାସ ଗଲା ପରେ ହଉ, ଆପଣଙ୍କୁ ରିଆଲିଟିଟା ଜଣାପଡ଼ିବାର ଇଣ୍ଡିକେସନ୍ ରହିଛି। ତ କାଲି କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଯଦି କୌଣସି ବାଧ୍ୟ ହେଇକି ଆପଣଙ୍କୁ ଷ୍ଟାର୍ଟ କରିବାର ଅଛି, ତେବେ ଡେଫିନାଇଟଲି ଟିକେ ସଜେସନ୍ ନେଇଯାଆନ୍ତୁ କିଛି ଲୋକଙ୍କ ଠାରୁ, ଟିକେ ପଚରା ଉଚରା କରିକି ଟିକେ ଇନଫର୍ମେସନ୍ କଲେକ୍ଟ କରିନିଅନ୍ତୁ, କେତେ ଭୁଲ କେତେ ଠିକ୍। ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଉଛନ୍ତି, ସେଇଠି ଅନ୍ୟମାନଙ୍କର ଆଡ଼ଭାଇସ୍ ନେଇଯିବା ଆପଣଙ୍କ ପାଇଁ ବେଟର୍ ହେବ। କିନ୍ତୁ ନୂଆ କାମ ଷ୍ଟାର୍ଟ ନ କଲେ ଟିକେ ବେଶୀ ପଜିଟିଭ୍ ରହିବ। ବର୍ତ୍ତମାନ ଜାଣିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ।
କର୍କଟ ରାଶି, ଆପଣଙ୍କର ଏମ୍ପରର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣ ଟିକେ କାଲି ଷ୍ଟ୍ରିକ୍ଟ ବିହେଭ୍ କରିବେ, ବହୁତ ଡିସିପ୍ଲିନ୍ ବିହେଭ୍ କରିବେ, ଗୋଟେ ମାନେ ଷ୍ଟ୍ରିକ୍ଟ ଅଥରିଟି ପରିକା ବିହେଭ୍ କରିବେ। କିନ୍ତୁ ଏମିତି କରନ୍ତୁ ନାହିଁ, କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସେଇଟା ନେଗେଟିଭ୍ ହେଇଯିବ। ଜେନେରେସନ୍ ସହିତ ମାଇଣ୍ଡ ସେଟ୍ ଚେଞ୍ଜ ହୁଏ। ଆପଣ ଯେଉଁ ଜେନେରେସନ୍ ଅଛନ୍ତି, ୟଙ୍ଗ ଜେନେରେସନ୍ ହେଇଥାଇ ପାରନ୍ତି, ଓଲ୍ଡ ଜେନେରେସନ୍ ହେଇଥାଇ ପାରନ୍ତି, ଯେଉଁ ବି ଜେନେରେସନ୍ରୁ ଆପଣ ବିଲଙ୍ଗ କରୁଛନ୍ତି, କାଲି ଆପଣଙ୍କର ଯଦି ଅଲଗା ଜେନେରେସନ୍ ସହିତ କନଭରସେସନ୍ ଚାଲିଛି, ଟିକେ ଭଲ ମେଣ୍ଟାଲିଟି ରଖନ୍ତୁ ତାଙ୍କ ଜେନେରେସନ୍ର ପଏଣ୍ଟ ଅଫ୍। ଯଦି ଆପଣ ୟଙ୍ଗ ଅଛନ୍ତି, ୟଙ୍ଗ ଲୋକ ଯଦି ଏ ଭିଡ଼ିଓ ଦେଖୁଛନ୍ତି, କୌଣସି ଓଲ୍ଡ ଏଜ୍ର ଲୋକ ଆପଣଙ୍କ ସହିତ ଯଦି କଥା ହେଉଛନ୍ତି, ତାଙ୍କ ମେଣ୍ଟାଲିଟି, ତାଙ୍କ ପର୍ସପେକ୍ଟିଭ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବା ଯଦି ଓଲ୍ଡ ଲୋକ ଦେଖୁଛନ୍ତି, ନିଜ ଛୁଆମାନଙ୍କ ଜେନେରେସନ୍ର ସବୁ ପଜିଟିଭ୍ ନେଗେଟିଭ୍ ଆସ୍ପେକ୍ଟ ବୁଝିକି ଟିକେ ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ କଲା ପରିକା କଥାବାର୍ତ୍ତା କରନ୍ତୁ, ପଜିଟିଭ୍ ରେଜଲ୍ଟ ରହିବ। କାହିଁକିନା Two of Swords ଦେଖାଉଛି କି ଆପଣ ଗୋଟେ କୌଣସି ଗୋଟେ ବଣ୍ଡେଜରେ ପଡ଼ିଗଲା ପରିକା ଇଣ୍ଡିକେସନ୍ ଆସୁଛି, କୌଣସି ଗୋଟେ ବନ୍ଧନରେ ବାନ୍ଧି ହେଇଗଲା ପରିକା। ଜାଣୁଛନ୍ତି ସେ ଗୋଟେ ଲୋକ ଖରାପ କାମ କରୁଛି କି ଆପଣ କିନ୍ତୁ ତାକୁ କହିପାରିବେନି, କାହିଁକିନା ଆପଣଙ୍କୁ ଲାଗିବ କି ସିଏ ତ ମୋ କଥା ଶୁଣିବନି, ମୁଁ କହିକିନା କ'ଣ ଲାଭ? ଏମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାମ ଯଦି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ମୁଭମେଣ୍ଟ ହେଉନଥିଲା, ଆଗକୁ ବଢ଼ୁନଥିଲା, କାଲି ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ। ସିଂହ ରାଶି, ଆପଣଙ୍କର ଆସିଛି ଜଜମେଣ୍ଟର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଭଲ ଦିନ ଅଛି, ପଜିଟିଭ୍ ଦିନ ଅଛି। ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନୂଆ କ୍ୟାରିୟର ବି ବିଗିନିଂ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଲାଇଫ୍ରେ, କାଲି କୌଣସି ପ୍ରକାର ଆପଣଙ୍କୁ ପେ ବ୍ୟାକ୍ ବି ମିଳିପାରେ। ଯଦି ଆପଣ କାହାକୁ କେବେ ହେଲ୍ପ କରିଛନ୍ତି, କାହାକୁ ସାହାଯ୍ୟ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ରିଟର୍ଣ୍ଣ ସେଇ ଅନୁସାରେ ମିଳିଯିବାର ବହୁତ ଚାନ୍ସେସ୍ ଅଛି। ଗୋଟେ ବଢ଼ିଆ ଅସ୍ପିସିୟସ୍ ଦିନ କାଲି ଆପଣଙ୍କ ପାଇଁ ରହୁଛି। କାଲି ଯଦି କିଛି ନୂଆ କାମ ଷ୍ଟାର୍ଟ କରିବାର ପ୍ଲାନିଂ ଅଛି, ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼ ଜେନେରାଲି ଯଦି କିଛି ଆପଣ କାଲି କରିବାକୁ ଚାହୁଁଛନ୍ତି, କୌଣସି ଏଲ୍ଡର ପର୍ସନଙ୍କର ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ ବା ଆପଣଙ୍କ ପାଇଁ ବେଟର୍ ରହିବ ଏବଂ କେଉଁଠି ନା କେଉଁଠି ଗୋଟେ ଗ୍ରୋ ହେବାର ବି ଚାନ୍ସେସ୍ ଅଛି। ବହୁତ ଭଲ ଆପଣଙ୍କ ପାଇଁ କାଲି ଦିନ ଅଛି। ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ରାଶିଫଳ। କନ୍ୟା ରାଶି, ଆପଣଙ୍କ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କାଲି ଯଦି ଆପଣ ଫରେନ୍ ରିଲେଟେଡ଼୍ କୌଣସି କାମ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ରେ କରନ୍ତୁ। ଇମ୍ପୋର୍ଟ ଏକ୍ସପୋର୍ଟ ରିଲେଟେଡ଼୍ରେ ଆପଣ କାମ କରୁଛନ୍ତି, ଫରେନ୍ ଯିବା ପାଇଁ କୌଣସି ପ୍ରକାର ପ୍ଲାନ୍ ଥିଲା, ଫରେନ୍ ରିଲେଟେଡ଼୍ କୌଣସି କାମ କରିବାର ଥିଲା, ମର୍ଣ୍ଣିଂ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। କିନ୍ତୁ ତା ସହିତ ଆପଣଙ୍କର ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଦୁଃଖଟା ତ ଟିକେ ଆପଣଙ୍କୁ ରହିବ। କୌଣସି କଥା ଆପଣ ଟିକେ ଗିଲ୍ଟ ଫିଲ୍ କରିବେ, ମେ ବି ପାଷ୍ଟରେ କିଛି କରିଥିବା କାମ ପାଇଁ ହଉ, କୌଣସି ଜିନିଷ ଆପଣଙ୍କୁ ବହୁତ ବାଧିପାରେ। ନିଜ କ୍ୟାରିୟରରେ ଯେଉଁ ଡ୍ରିମ୍ ଆପଣ ଚାହୁଁଛନ୍ତି ଆଚିଭ୍ କରିବାକୁ ନ ମିଳିପାରିବା କି କିଛି ଗୋଟେ ଏମିତି ଇନସିଡେଣ୍ଟ ଆପଣଙ୍କ ମନକୁ ବହୁତ ଦୁଃଖ ଦେଇପାରେ, ବା ନିଜ ଲୋକଙ୍କ ଦ୍ୱାରା ଆପଣଙ୍କୁ, ନିଜ ଲୋକ ଆପଣଙ୍କୁ କୌଣସି ପ୍ରକାର ଏମିତି କଥା କହିଦେବେ କି ଆପଣଙ୍କୁ ବହୁତ ବାଧିପାରେ। ତା ସହିତ ସେଭେନ୍ ଅଫ୍ ସୋର୍ଡସର କାମ କାର୍ଡ଼ ଆସିଛି। ଚୋରି ଚାରି କାଲି ହେବାର ବି ଇଣ୍ଡିକେସନ୍ ରହିଛି। ନିଜ ଜିନିଷପତ୍ର ଆପଣ ଟିକେ କେୟାରଫୁଲ୍ ରଖନ୍ତୁ, ଚୋରି ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। ନିଜ କ୍ୟାରିୟରର ଗ୍ରୋଥ୍ ପାଇଁକିନା ସକାଳୁ ସୂର୍ଯ୍ୟଙ୍କୁ ପାଣି ଦାନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ। ବର୍ତ୍ତମାନ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, ଆପଣଙ୍କର ଆସିଛି ଜଜମେଣ୍ଟ କାର୍ଡ଼, ଏସ୍ ଅଫ୍ ୱାନ୍ସର କାର୍ଡ଼, ସେଭେନ୍ ଅଫ୍ ୱାନ୍ସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ପାଇଁ ଗୋଟେ କର୍ମର ଦିନ। ଆପଣଙ୍କୁ କାଲି ଡେଫିନେଟଲି କର୍ମ ଉପରେ ଫୋକସ୍ କରିବାର ଅଛି। ଆପଣ କିଛି ଆଗ ପଛ ଭାବନ୍ତୁନି, କାହିଁକିନା ଆପଣଙ୍କ ଜଜମେଣ୍ଟ କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ ଦୁଇଟାକ କାର୍ଡ଼ ଇଣ୍ଡିକେଟ୍ କରେ, ଆପଣ ଭାବନ୍ତୁନି ମୁଁ ଆଜି ଏତିକି କାମ, ଗୋଟେ ଘଣ୍ଟା କାମ କଲି, ତା ବଦଳରେ ମୋତେ କେତେ ପେ ବ୍ୟାକ୍ ମିଳିବ, ଆଜି 10 ଘଣ୍ଟା କାମ କଲି, ତା ବଦଳରେ କେତେ ପେ ବ୍ୟାକ୍ ମିଳିବ। ବେଳେବେଳେ ଏମିତି ବି ମଣିଷ ଜୀବନରେ ଦିନ ଯେଉଁଠିକି ଆଗ ପଛ କିଛି ନ ଭାବିକି କାମ କରିବାକୁ ପଡ଼େ। ମେ ବି ତା ଫଳ ଆପଣଙ୍କୁ ଗୋଟେ ମାସ ପରେ ମିଳିପାରେ, ଗୋଟେ ୱିକ୍ ପରେ ମିଳିପାରେ ବା 10 ବର୍ଷ ପରେ ମିଳିପାରେ, କିନ୍ତୁ ଫଳ ତ ମିଳିବ ନିଶ୍ଚିନ୍ତ। କାହିଁକିନା ଆପଣଙ୍କ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ଦୁଇଟାକ ହିଁ ପେ ବ୍ୟାକ୍ର କାର୍ଡ଼। ଆପଣ ଯେତେ କାମ କରିଚାଲିବେ ଆଗ ପଛ ନ ଭାବି, ଯେତେ ନିଜର କର୍ମ ହିଁ, ମାନେ work is God, God is ଭଗବାନ ଯେଉଁ କୁହାଯାଏ, ସେହିପରି ଆପଣ ଡେଡିକେଟେଡ଼ଲି ରୁହନ୍ତୁ। କୌଣସି ଯଦି ନୂଆ କାମ ବିଗିନିଂ କରିବାର ଅଛି, ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବର୍ତ୍ତମାନ ଜାଣିବା ବିଛା ରାଶି ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, କାଲି ଦିନଟି ଆପଣଙ୍କ ପାଇଁ ମର୍ଣ୍ଣିଂ ହାଫ୍ଟି ଭଲ ଅଛି ଏବଂ ନାଇଟ୍ ହାଫ୍ଟି ଟିକେ ଭଲ ଅଛି, ବଟ୍ ଖରାବେଳ ହାଫ୍ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବାର ଚାନ୍ସେସ୍ ଅଛି। ମନି ରିଲେଟେଡ଼୍ କୌଣସି ୱାର୍କ କରିବାକୁ ଚାହୁଁଛନ୍ତି, ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼୍ ହଉ, କିଛି ଜିନିଷ କିଣାକିଣି ଯଦି ଅଛି, ମର୍ଣ୍ଣିଂ ହାଫ୍ରେ ହିଁ ଆପଣ ସାରି ଦିଅନ୍ତୁ। ବେଟର୍ ରେଜଲ୍ଟ ମିଳିବ, ବେଟର୍ ଆଉଟପୁଟ୍ ମିଳିବ। କୌଣସି ଆପଣଙ୍କୁ କୋର୍ସ ପରଚେସ୍ କରିବାର ଅଛି, ନୂଆ ଜିମ୍ ଜଏନ୍ କରିବାର ଅଛି, ସ୍କିଲ୍ ଡେଭଲପମେଣ୍ଟରେ କିଛି ଏନରୋଲ୍ କରିବାର ଅଛି, ମର୍ଣ୍ଣିଂ ହାଫ୍ରେ ହିଁ ଆପଣ କୌଣସି ଶୁଭ କାମ କରିନିଅନ୍ତୁ, ବେଟର୍ ରହିବ। କାହିଁକିନା ଆପଣଙ୍କ ଖରାବେଳ ହାଫ୍ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ। କୌଣସି ପାଷ୍ଟ ଜିନିଷର କଥା ହଉ କି କେମିତି କିଛି ଗୋଟେ ଇନସିଡେଣ୍ଟ ହଉ ଆପଣଙ୍କ ଲାଇଫ୍ରେ ଘଟିପାରେ, ଯେଉଁଟାକି ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ। ତା ସହିତ ଚାରିଅଟ୍ କାର୍ଡ଼ ଆସିଛି। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନାହିଁ, ମଣିଷ ଲାଇଫ୍ରେ ଭଲ ଖରାପ ମିକ୍ସ ହେଇକିନା ଥାଏ। ଆଜି ଭଲ ହେଲେ କାଲି ନିହାତି ଖରାପ ହେବ। ତ ଏମିତି ଆପଣଙ୍କୁ ବାଲାନ୍ସ ଆଉଟ୍ କରିକି ଚାଲିବାର ଅଛି। ଯେତେ ପରଫେକ୍ଟଲି ଆପଣ ବାଲାନ୍ସ କରିକି ଆଗକୁ ଚାଲିବେ, ସେତେ ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁ ରାଶି, ଆପଣଙ୍କ ଜଜମେଣ୍ଟର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କୌଣସି ନିଜ ଲୋକଙ୍କ ଦ୍ୱାରା ଆପଣ ହର୍ଟ ହେଇପାରନ୍ତି। କିନ୍ତୁ ଯଦି ଆପଣ କ୍ୟାରିୟର ରିଲେଟେଡ଼ ଟିକେ ଫୋକସ୍ କରିବାକୁ ଚାହୁଁଥିଲେ, କାଲି ଯଦି କୌଣସି ପ୍ରକାର କ୍ୟାରିୟର ରିଲେଟେଡ଼ କାମ କରିବାକୁ ଚାହୁଁଥିଲେ, ଡେଫିନେଟଲି କାଲି ପାଇଁ ଆପଣଙ୍କ ବହୁତ ଭଲ ଦିନ ଅଛି। ବଟ୍ ନିଜ ଲୋକଙ୍କ ଦ୍ୱାରା ଆପଣ କାଲି ହର୍ଟ ହେଇପାରନ୍ତି। ଆପଣଙ୍କ ପାଇଁ ମର୍ଣ୍ଣିଂ ହାଫ୍ ଏବଂ ନାଇଟ୍ ହାଫ୍ ବହୁତ ଭଲ ଅଛି। ଖରାବେଳେ କୌଣସି ଶୁଭ କାମ କରିବାକୁ ଟିକେ ଦୂରେଇ ରୁହନ୍ତୁ। ଏବଂ ଆପଣଙ୍କ ପାଇଁ ଜଜମେଣ୍ଟ କାର୍ଡ଼ ଆସିଛି। ଜଜମେଣ୍ଟ କାର୍ଡ଼ ଗୋଟେ ଭଗବାନ ଆପଣଙ୍କୁ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ଦେବେ। ତ ସେଇ ଜିନିଷ ମୁଣ୍ଡରେ ରଖନ୍ତୁ, ପଜିଟିଭ୍ କାମ କରନ୍ତୁ, ଅନ୍ୟମାନଙ୍କ ସେବା କରନ୍ତୁ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରନ୍ତୁ, ଆପଣଙ୍କୁ ମଧ୍ୟ ପଜିଟିଭ୍ ଆଉଟକମ୍ ମିଳିବ। ବର୍ତ୍ତମାନ ଦେଖିବା ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ମକର ରାଶି, ଆପଣ Eight of Cups, King of Cups, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ହାଇଲି ଇମୋସନାଲ୍ ରହିବେ। କାଲି ଯଦି କିଛି ନୂଆ କାମ ଆସୁଛି, ଦୟାକରି ଇମୋସନ୍ ବାହାରେ ରହିକିନା ଆପଣ ଡିସିଜନ୍ ନିଅନ୍ତୁ। କିଛି ବି ଆପଣଙ୍କ କାଲି ତ ଏଣ୍ଟାୟାର ୱାର୍କଲୋଡ଼ର କାଲି ଦିନ ପରିକା ଇଣ୍ଡିକେସନ୍ ଆସୁଛି, ବଟ୍ କିଛି ବି ଯଦି ଡିସିଜନ୍ ନେବାର ଆପଣଙ୍କୁ କାଲି କିଛି ଆସୁଛି, ନିଜ ଇମୋସନ୍ରୁ ବାହାରେ ରହିକି ଡିସିଜନ୍ ନିଅନ୍ତୁ। ସିଏ ମୋର ପୁଅ ହେବ, ତାକୁ ଜବ୍ ଦେଇଦେବା, ସିଏ ମୋର ଷ୍ଟାଫ୍ ହେବ, ତା ପାଇଁକିନା କିଛି ଇନଭେଷ୍ଟମେଣ୍ଟ କରିଦେବା, ସିଏ ମୋର ସାଙ୍ଗ ହେବ, ତା ପାଇଁକିନା ମୁଁ ଗୋଟେ ଜମି କିଣିକି ଦେଇଦେବି। ଏଇ ପରିକା କାମ ଇମୋସନାଲି ଆପଣ ଯେଉଁ ଇନକ୍ଲାଇନ୍ ହେଇକି ନିଜକୁ ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ କରିଦିଅନ୍ତି, କାଲି ଦିନଟି ଏଇ କାମରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଚାହିଁଲେ ପରଦିନ କରିପାରିବେ, ବଟ୍ କାଲି ପାଇଁକିନା ଆପଣଙ୍କ ପାଇଁ ଏସବୁ ନ କରିବା ଟିକେ ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ଇମୋସନାଲି ଆପଣ ୱିକ୍ ହେଇକି କୌଣସି ପ୍ରକାର ରଙ୍ଗ ଡିସିଜନ୍ ଆପଣ ନେଇପାରନ୍ତି, ଯାହାଦ୍ୱାରା କି ଆପଣ ଫ୍ୟୁଚରରେ ଗିଲ୍ଟ ଫିଲ୍ କରିବେ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶି, ଆପଣଙ୍କର ଆସିଛି ଜଜମେଣ୍ଟ କାର୍ଡ଼, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କ ପାଇଁ ହେଭିଲି ଷ୍ଟ୍ରେସଫୁଲ୍ ରହିବାର ଚାନ୍ସେସ୍ ଅଛି। ସକ୍ସେସ୍ ମିଳିବ ସତ କଥା, ବଟ୍ ସହଜରେ ମିଳିବନି। କାଲି ଆପଣ ଯେଉଁ 100% ଏଫର୍ଟ ଦେବେ, ତାର 1% ଆପଣଙ୍କୁ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। କିନ୍ତୁ ଏଫର୍ଟ ଦେବା ଛାଡ଼ନ୍ତୁନି। ଚୋରି ଚୋରା ଜିନିଷ, ନିଜ ଜିନିଷ କେୟାରଫୁଲି ରଖନ୍ତୁ। ଚୋରି ଚୋରା ହେବାର ବି ହାଇଲି ଚାନ୍ସେସ୍ ଅଛି। ଠିକ୍ ଅଛି। କୌଣସି ଯଦି ନୂଆ କାମ ବିଗିନିଂ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ଏବଂ ଖରାବେଳ ହାଫ୍ରେ ହିଁ କରିନିଅନ୍ତୁ। କିନ୍ତୁ କାଲି ଦିନଟି ତ ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବାର ହେଭିଲି ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ।
ମୀନ ରାଶି, ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଏବଂ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ନୂଆ କାମ ଆପଣ କାଲି ବିଗିନିଂ କରିପାରନ୍ତି। ନୂଆ କ୍ୟାରିୟରରେ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, ଜିମ୍ କ୍ଲାସ୍ ଜଏନ୍ କରିବା, କୌଣସି ପ୍ରକାର କୋର୍ସରେ ଏନରୋଲ୍ କରିବା, ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ ଜଏନ୍ କରିବା, କୌଣସି ପ୍ରକାର କର୍ମର ଯଦି କାଲି ଆପଣ ବିଗିନିଂ କରନ୍ତି, ବହୁତ ହିଁ ପଜିଟିଭ୍ ଆଉଟପୁଟ୍ ରହିବ, କାହିଁକିନା ତା ସହିତ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ବି ଆସୋସିଏଟେଡ୍ ଅଛି। କାଲି ଯଦି ନିଜ କ୍ୟାରିୟର ରିଲେଟେଡ୍, ନିଜ ପର୍ସନାଲ୍ ଗ୍ରୁମିଂ ରିଲେଟେଡ୍, ନିଜ ପର୍ସନାଲ୍ ଲାଇଫ୍ ରିଲେଟେଡ୍ ଆପଣ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ହିଁ ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଡିସ୍ପ୍ୟୁଟ୍ରେ ପକାଇଦେବ। କୋର୍ସଟି ଏତେ ଟଙ୍କାର ଅଛି, ନେବି ନା ନାହିଁ, ତା ସାଇଡ଼୍ରେ ଏଇ ଦୋକାନରେ ଏତିକି ଟଙ୍କାରେ କୋର୍ସ ଅଫର୍ ହେଉଛି ବା ଏତିକି ଟଙ୍କାରେ ଏଇ ଜିନିଷଟି ମିଳୁଛି, ଏଇ ପ୍ରକାର କୌଣସି ପ୍ରକାର ଡିସ୍ପ୍ୟୁଟ୍ ଆପଣଙ୍କର ମନରେ କାଲି ଆସିପାରେ। ବଟ୍ ଏସବୁ ଜିନିଷ ବହୁତ ମାଇନର ଜିନିଷ। ଓଭରଅଲ୍ ଦିନ ବହୁତ ଆପଣଙ୍କର ଭଲ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ଟି ନିହାତି କରିବେ। ଧନ୍ୟବାଦ।